And welcome to all the aspirants. Good morning ସମସ୍ତଙ୍କୁ। ଆଜି ହେଲା 5 ଏପ୍ରିଲ। 5 ଏପ୍ରିଲର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ, ତା ସହିତ ଷ୍ଟାଟିକ୍ ପୋର୍ସନ୍ ଆମେ କଭର୍ କରିବା। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, which country's king is on a 3-day visit to India? 3 ଦିବସୀୟ ଭାରତୀୟ ଯାତ୍ରାରେ ଆସିଛନ୍ତି କେଉଁ ଦେଶର ରାଜା? ଭୁଟାନର ରାଜା, ଭୁଟାନର କିଙ୍ଗ ଜିଗ୍ମେ ଖେସର ନମଗ୍ୟାଲ ୱାଙ୍ଗଚୁକ୍। ନାମଟା ବଡ଼ ଅଛି, ଯେଉଁ ଥ୍ରୀ ଇଡ଼ିୟଟ୍ରେ ୱାଙ୍ଗଚୁକ୍, ପୁଙ୍ଖୁକ୍ ୱାଙ୍ଗଡ଼େ ଭଳିଆ ଏଇଟା ଅଛି। ୱାଙ୍ଗଚୁକ୍ ମନେ ରଖିବେ, ୱାଙ୍ଗଚୁକ୍ ଭୁଟାନର ରାଜା। ସେ ଆସିଛନ୍ତି 3 ଦିବସୀୟ ଭାରତୀୟ ଯାତ୍ରାରେ। ଯଦି ମ୍ୟାପ୍ରେ ଆମେ ଭୁଟାନ ଦେଖିବା, ଭୁଟାନ କେଉଁଠି ଅଛି? ଏଇଟା ଦେଖନ୍ତୁ ଭୁଟାନ। ଭୁଟାନ ସହିତ ବର୍ଡ଼ର ସେୟାର କରୁଛି ଚାଇନା, ଆମର ଇଣ୍ଡିଆ ସେୟାର କରୁଛି। ଇଣ୍ଡିଆର ଯଦି ଷ୍ଟେଟ୍ ଗୁଡ଼ା ସେୟାର, ଚାରିଟା ଷ୍ଟେଟ୍ ସେୟାର କରନ୍ତି, ତାର ସର୍ଟ କୋଡ଼୍ ମନେ ରଖିବେ WAAS। W for West Bengal, A for Assam, ଆଉ ଗୋଟେ ଏ ଫର୍ କ'ଣ? ଅରୁଣାଚଳ ପ୍ରଦେଶ, ଆଉ ଏସ୍ ଫର୍ ସିକିମ୍। ଚାରୋଟି ଷ୍ଟେଟ୍ ଆମର ସେୟାର କରୁଛି ବର୍ଡ଼ର ଆମର ଭୁଟାନ ସହିତ। ଆଉ ଭୁଟାନର କ୍ୟାପିଟାଲ କ'ଣ? ଥିମ୍ପୁ। କରେନ୍ସି କ'ଣ? ନୁଗୁଲଟ୍ରୁମ୍, ନୁଗୁଲଟ୍ରୁମ୍। ଆଉ ଇଣ୍ଡିଆନ୍ ରୁପି ବି ସେଠି ଚାଲୁଛି। ନୁଗୁଲଟ୍ରୁମ୍ ତାଙ୍କର ଯଦି କଣ୍ଟ୍ରି କରେନ୍ସି ଦେଖାଯିବ, ନୁଗୁଲଟ୍ରୁମ୍ ମନେ ରଖିବେ, ନୁଗୁଲଟ୍ରୁମ୍। ଆଉ ଭୁଟାନର ପିଏମ୍ ଆମର କିଏ? ଏଇଟା ଦେଖନ୍ତୁ, ପିଏମ୍ ହେଲେ ଆମର ଲୋଟାଏ ସେରିଂ, ଲୋଟାଏ ସେରିଂ। ଲୋଟାଏ ସେରିଂ ହେଉଛନ୍ତି ଭୁଟାନର ପିଏମ୍, ପ୍ରଧାନମନ୍ତ୍ରୀ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Fifth International Conference on Disaster Resilient Infrastructure held at, ଯେଉଁ Fifth International Conference on Disaster Resilient Infrastructure କେଉଁଠି ଆୟୋଜିତ ହେଇଛି? ନ୍ୟୁ ଦିଲ୍ଲୀରେ। Inaugurated by PM on VC, video conferencing ଥ୍ରୋରେ ସିଏ ଏଇଟା ଇନାଗୁରେଟ୍ କରିଛନ୍ତି। ଆଉ ଏହାର ଏମ୍ କ'ଣ ଆମେ ଯଦି ଦେଖିବା, to strengthen the infrastructure for resilient disaster. ଯେତେ ସବୁ ଆମର ଯେଉଁ ଇଏ ହୁଏନି, ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ କରାହେଉଛି, ଯେମିତି ମାନେ ବିପଦା ଧର ସାଇକ୍ଲୋନ୍ ଆସିଲା, ତାକୁ କେମିତି ଆମେ ଇଏ କରିବା, ଟ୍ୟାକେଲ୍ କରିବା। ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଆମକୁ ଇନଫ୍ରାଷ୍ଟ୍ରକ୍ଚର ସେଭଳିଆ ଦରକାର। ଧର ଏନ୍ଡିଆର୍ଏଫ୍ ଟିମ୍ ଆସିବେ, ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଯଦି ଭଲ ନଥିବ ତ ଟ୍ୟାକେଲ୍ କରିହେବନି। ତ ଏମ୍ ହେଲା କ'ଣ? ଷ୍ଟ୍ରେନ୍ଥ କରିବା, ସେଇ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାକୁ ଷ୍ଟ୍ରେନ୍ଥେନ୍ କରିବା ଫଳରେ ଆମେ ଇଜିଲି ଟ୍ୟାକେଲ୍ କରିପାରିବା ଯେତେ ସବୁ ଆସିବ ନ୍ୟାଚୁରାଲ୍ ଡିଜାଷ୍ଟର୍ସ। ତାପରେ କ୍ୱେଶ୍ଚନ୍ ହେଲା, which tiger reserve completed 50 years as tiger reserve on 1st April? Tiger reserve, କେଉଁ ଟାଇଗର ରିଜର୍ଭଟା ଆମର 50 ବର୍ଷ ପୂରଣ କଲା 1 ଏପ୍ରିଲରେ? ବାନ୍ଦିପୁର, ଯେଉଁଟାକି କର୍ଣ୍ଣାଟକରେ ଅଛି। ବାନ୍ଦିପୁର ଟାଇଗର ରିଜର୍ଭ 50 ବର୍ଷ ପୂରଣ କଲା। ଯଦି ଏଇଟା ଫାର୍ଷ୍ଟ ଟାଇମ୍ କେବେ ଟାଇଗର ରିଜର୍ଭର ମାନ୍ୟତା ପାଇଥିଲା? 1973ରେ। ସେଇ ଟାଇମ୍ର ପିଏମ୍ ଯେଉଁ ଥିଲେ ଇନ୍ଦିରା ଗାନ୍ଧୀ, ତାଙ୍କ ଦ୍ୱାରା ଏଇଟା ଇନାଗୁରେଟ୍ ସେଇ ଟାଇମ୍ରେ କରାହେଇଥିଲା। ଯଦି ଅଲଗା ଆମେ ଦେଖିବା, କର୍ଣ୍ଣାଟକରେ କେଉଁ କେଉଁ ଟାଇଗର ରିଜର୍ଭ ସବୁ ଅଛି? ନାଗାରହୋଲ ଅଛି ଟାଇଗର ରିଜର୍ଭ, ବନେରଘଟ୍ଟା ଅଛି ନ୍ୟାସନାଲ୍ ପାର୍କ, ଡାଣ୍ଡେଲି ଅନସି ଟାଇଗର ରିଜର୍ଭ, ଏଭଳିଆ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ମାନେ ଟାଇଗର ରିଜର୍ଭ ଗୁଡ଼ା, ଯେଉଁଗୁଡ଼ା କି ଆମର କର୍ଣ୍ଣାଟକରେ ଅଛି। ବାନ୍ଦିପୁରଟା ବହୁତ ଫେମସ୍। ବାନ୍ଦିପୁରଟା ସବୁବେଳେ ମନେ ରଖିବେ, ଏଟା ଟାଇଗର ରିଜର୍ଭ କର୍ଣ୍ଣାଟକରେ ଅଛି। ତାପରେ ଅଲଗା ଇମ୍ପୋର୍ଟାଣ୍ଟ ଟାଇଗର ରିଜର୍ଭ ଆମେ ଦେଖିଦେବା। ଆମ ଭାରତରେ ଯେଉଁ ଅଲଗା ଯେତେ ବି ଟାଇଗର ରିଜର୍ଭ ସବୁ ଅଛନ୍ତି, ଜିମ୍ କର୍ବେଟ୍ ଅଛି ଉତ୍ତରାଖଣ୍ଡରେ। ଆମର ଅମନଗଡ଼ ବଫର ଅଛି କେଉଁଠି? ଉତ୍ତରପ୍ରଦେଶରେ। କାହ୍ନା ମନେ ରଖିବେ, ମାନସ ମଧ୍ୟପ୍ରଦେଶରେ ଅଛି। ମାନସଟା କେଉଁଠି? ଆସାମରେ ଅଛି। ତାପରେ ମେଲଘାଟ ଅଛି ମହାରାଷ୍ଟ୍ରରେ। ସେଭଳିଆ ପାଲାମୁ ଝାଡ଼ଖଣ୍ଡରେ, ରଣଥମ୍ଭୋର ଆମର ରାଜସ୍ଥାନରେ ଅଛି। ତାପରେ ଶିମିଳିପାଳ ଯଦି ଆମର ଦେଖିବା, ଓଡ଼ିଶାରେ ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ଯେଉଁଟା ବାରିପଦା ପାଖରେ ଅଛି। ତାପରେ କ୍ୱେଶ୍ଚନ୍ ଆମେ ଦେଖିବା, how many astronauts has been chosen by NASA for the next moon mission? ଆଗାମୀ ମୁନ୍ ମିଶନ ଯେଉଁ 2023ରେ ହେବ, କେତେ ଜଣଙ୍କୁ ଚୁଜ୍ କରାହେଇଛି? ଚାରି ଜଣ ଆଷ୍ଟ୍ରୋନଟ୍କୁ ଚୁଜ୍ କରାହେଇଛି। ଯଦି ମିଶନର ଦେଖିବା, ମିଶନର ଆମର ଏୟାରକ୍ରାଫ୍ଟ ନାମ କ'ଣ ରହିବ? ଆର୍ଟେମିସ୍ 2 ରହିବ। ଆଉ ଏଟାକୁ ଲିଡ୍ କିଏ କରିବ? କ୍ରିଷ୍ଟିନା କୋଚ୍, ଯିଏକି ଆଗରୁ ମାନେ ମହିଳା ମହାକାଶଚାରୀ ତାଙ୍କର ଥିଲେ, ସ୍ପେସ୍ ୱାକ୍ ବି କରିଥିଲେ, ଫିମେଲ୍ ସ୍ପେସ୍ ୱାକ୍ ଆଷ୍ଟ୍ରୋନଟ୍ କ୍ରିଷ୍ଟିନା କୋଚ୍, ସିଏ ଲିଡ୍ କରିବେ ମିଶନଟାକୁ।
ତାପରେ କ୍ୱେଶ୍ଚନ୍ ଆମେ ଯଦି ଦେଖିବା, ଆମେ ନାସା ବିଷୟରେ ଟିକେ ଦେଖିଦେବା। ନାସାର ହେଡ଼କ୍ୱାର୍ଟର କେଉଁଠି ଅଛି? ୱାସିଂଟନ ଡିସିରେ ଅଛି। ଫର୍ମ କେବେ ହେଇଥିଲା? 29 July 1958ରେ। ଏଇଟା ଦେଖନ୍ତୁ, National Aeronautics and Space Administration, USA। ସେଇଭଳିଆ ଯଦି ଜାପାନର ଆମେ ଦେଖିବା କ'ଣ? ଜାକ୍ସା। ବହୁତ ଥର ପଚାରେ ଜାପାନଟା। ଆଉ ଯଦି ରଷିଆର ଆମେ ଦେଖିବା କ'ଣ? ରସ୍କୋସ୍ମୋସ୍, ରଷିଆର ସ୍ପେସ୍ ଏଜେନ୍ସି। ଆମର ଇଣ୍ଡିଆର ସମସ୍ତେ ଜାଣିଛନ୍ତି ଇସ୍ରୋ, ଯାହାର ହେଡ଼କ୍ୱାର୍ଟର କେଉଁଠି ଅଛି? ବେଙ୍ଗାଲୁରୁରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who became the first woman to be declared as president of the Indus Entrepreneurs Rajasthan? ଯେଉଁ ଏଣ୍ଟରପ୍ରେନର୍ସ ଟାଇ କୁହନ୍ତି, TIE, the Indus Entrepreneur of Rajasthan କିଏ ହେଇଛନ୍ତି? ମହିଳା, ଫାର୍ଷ୍ଟ ଟାଇମ୍ ପାଇଁ ଜଣେ ମହିଳା ହେଇଛନ୍ତି, ସିନୁ ଝାୱର। ଏଇଗୁଡ଼ା ମନେ ରଖିବେ, କାହିଁକିନା ଏଗୁଡ଼ା ଦେଖିବ ଲାଗିଥିବ ମାନେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନୁହେଁ, କିନ୍ତୁ ବହୁତ ଟାଇମ୍ରେ ଏଇ କ୍ୱେଶ୍ଚନ୍ ହିଁ ଉଠେଇକି ପକେଇଦେବ। ଫାର୍ଷ୍ଟ ଫିମେଲ୍, ଫାର୍ଷ୍ଟ ମେଲ୍, ଏଇଗୁଡ଼ା ବହୁତ ମାନେ ବହୁତ ଥର କ୍ୱେଶ୍ଚନ୍ରେ ଆସେ। ସିନୁ ଝାୱର ହେଇଛନ୍ତି। ଏ ଦେଖନ୍ତୁ ଫଟୋରେ ସିନୁ ଝାୱର, the women entrepreneur Sinu Jhawar of Rajasthan. ତାପରେ ଯଦି କିଛି ବ୍ୟାଙ୍କର MD ଆଉ CEO ଆମେ ଦେଖିବା, ଆରବିଆଇର ଗଭର୍ଣ୍ଣର କିଏ ଅଛନ୍ତି? ଶକ୍ତିକାନ୍ତ ଦାସ, 25ତମ ଗଭର୍ଣ୍ଣର। ପିଏନ୍ବିର କିଏ ଅଛନ୍ତି? ଅତୁଲ କୁମାର ଗୋଏଲ। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର କିଏ ଅଛନ୍ତି? ଅଜୟ କୁମାର ଶ୍ରୀବାସ୍ତବ, ଯାହାର ହେଡ଼କ୍ୱାର୍ଟର କେଉଁଠି? ଚେନ୍ନାଇରେ ଅଛି। ତାପରେ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କର କିଏ? ସ୍ୱରୂପ କେ ଶାହା, ସ୍ୱରୂପ କେ ଶାହା। ଏସ୍ବିଆଇର ଆମର ଦିନେଶ ଖରା, ହେଡ଼କ୍ୱାର୍ଟର ମୁମ୍ବାଇ। ଯେଉଁ ବ୍ୟାଙ୍କର ବି ଲାଷ୍ଟରେ ଇଣ୍ଡିଆ ହେଉଥିବ, Bank of India, State Bank of India, ICICI ଯେଉଁ Industrial Corporation, Industry Bank of India, ସବୁର ହେଡ଼କ୍ୱାର୍ଟର ମୁମ୍ବାଇରେ। ଯେଉଁଟା ଆଇରେ ସରୁଥିବ, ଇଣ୍ଡିଆରେ ସରୁଥିବ, ସେଇଟା ହେଡ଼କ୍ୱାର୍ଟର ମୁମ୍ବାଇରେ ଅଛି। ସେଇଭଳି ବ୍ୟାଙ୍କ ଅଫ୍ ଇଣ୍ଡିଆର ଅତନୁ କୁମାର ଦାସ, ବ୍ୟାଙ୍କ ଅଫ୍ ବରୋଦାର ସଞ୍ଜୀବ ଚଡ୍ଡା। ଏଇଟା ଇଣ୍ଟରନ୍ୟାସନାଲ ବ୍ୟାଙ୍କ ଅଫ୍ ଏଇଟା ଇଣ୍ଡିଆ କୁହାଯାଏ, ମାନେ ଭାରତର ଇଣ୍ଟରନ୍ୟାସନାଲ ବ୍ୟାଙ୍କ କାହାକୁ କୁହାଯାଏ? ବ୍ୟାଙ୍କ ଅଫ୍ ବରୋଦା କୁହାଯାଏ। ତାପରେ କ୍ୱେଶ୍ଚନ୍ ଦେଖିବା, Who won Miami Open 2023? Miami Open 2023 tennis କିଏ ଜିତିଛନ୍ତି? ଡାନିଏଲ ମେଡଭେଡେଭ, ଯେଉଁ ରଷିଆର ପ୍ଲେୟାର ଅଛନ୍ତି, beating Jannik Sinner of Italy. Jannik Sinner of ଇଟାଲୀକୁ ହରେଇକି ସେ ଜିତିଛନ୍ତି ମିଆମି ଓପନ୍ 2023। ଇଏ ହେଲେ ଡାନିଏଲ ମେଡଭେଡେଭ। ଯଦି ପଚରାଯାଏ ସବୁଠୁ ମାନେ ଏକ ନମ୍ବର ଖେଳାଳି କିଏ ଟେନିସ୍ରେ ଅଛନ୍ତି? ଜୋକୋଭିକ୍ ଅଛନ୍ତି, ଯେ କେଉଁଠୁ? ସର୍ବିଆରୁ ବିଲଙ୍ଗ କରନ୍ତି। ଆଉ ଆମର ସ୍ପେନ୍ର ଖେଳାଳି ସେଭଳିଆ କିଏ ଅଛନ୍ତି? ରାଫେଲ ନାଡାଲ ଅଛନ୍ତି। ଯଦି ରୋଜର ଫେଡେରର କଥା କରାଯିବ, ସିଏ ସୁଇସ୍ ପ୍ଲେୟାର, ସୁଇଜରଲ୍ୟାଣ୍ଡର ପ୍ଲେୟାର। ତାପରେ କ୍ୱେଶ୍ଚନ୍ ଦେଖିବା, International Mine Awareness Day. Mine Awareness Day କେବେ ସେଲିବ୍ରେଟ୍ କରାହୁଏ? 4 ଏପ୍ରିଲରେ କରାହୁଏ। ତାର ଏମ୍ କ'ଣ? 2023ର ଥିମ୍ କ'ଣ ଅଛି? Mine action can not wait. Mine ଆକ୍ସନ୍କୁ ମାନେ କେବେ ୱେଟ୍ କରିବନି। ଏମ୍ କ'ଣ? To spread awareness about the danger of land mines. Land mines କେତେ ଖତରନାକ, ତାକୁ ମାନେ ଜାଗୃତ କରିବା ହେଲା ଏହାର ଏମ୍। ଯେଉଁ 4 ଏପ୍ରିଲରେ ଯେଉଁ ଦିବସ ପାଳନ ହେଉଛି, ମାଇନ୍ ଆୱେରନେସ୍ ଡେ, ଥିମ୍ କ'ଣ? Mine action can not wait. Mine ଆପଣଙ୍କୁ ୱେଟ୍ କରିବନି, ଯେତେବେଳେ ଫାଟିବାର ଥିବ ଫାଟିବ। Which country is planning to ban English language? କେଉଁ ଦେଶ ଇଂଲିଶ ଲାଙ୍ଗୁଏଜକୁ ବ୍ୟାନ୍ କରିବା ପାଇଁ ପ୍ଲାନ୍ କରୁଛି? ମନେ ରଖିବେ ଇଟାଲୀ। ଇଟାଲୀ, ଯିଏକି ଆମର ଇଂଲିଶ ଲାଙ୍ଗୁଏଜଟାକୁ ବ୍ୟାନ୍ କରିବା ପାଇଁ ଟ୍ରାଏ କରୁଛି। ଆଉ the bill has been introduced by PM Giorgia Meloni, who was the keynote speaker of Raisina Dialogue held in Delhi. ଇଟାଲୀର ଯେଉଁ PM ଅଛନ୍ତି ଜର୍ଜିଆ ମେଲୋନି, ସେ ଏଟାକୁ ବିଲ୍ଟାକୁ ଆଣିଛନ୍ତି ତାଙ୍କର ଇଏରେ। ଜର୍ଜିଆ ମେଲୋନି ଆଣିଛନ୍ତି ବିଲ୍ଟାକୁ ଯେ ଇଂଲିଶ ଲାଙ୍ଗୁଏଜକୁ ସେମାନେ ବ୍ୟାନ୍ କରିବା ପାଇଁ ଯାଉଛନ୍ତି। ତ ଏଠାରେ ଦୁନିଆ ଭରରେ ସେମାନେ କ୍ରିଟିସାଇଜ୍ ବି ସହିବେ, କାହିଁକିନା ଇଂଲିଶ ଲାଙ୍ଗୁଏଜ ଇଣ୍ଟରନ୍ୟାସନାଲି ଆକ୍ସେପ୍ଟେଡ଼, ସବୁ ଜାଗାରେ ଆଦୃତ। ଆଉ ସେଇଟାକୁ ବ୍ୟାନ୍ କଲା ମାନେ ଅବଭିୟସଲି ସେମାନେ କ୍ରିଟିସିଜିମ୍ର ଶିକାର ହେବେ। ବଟ୍ ସେମାନେ ବିଲ୍ ଆଣିଛନ୍ତି ଏଟାକୁ ବ୍ୟାନ୍ କରିବେ ବୋଲି ଇଂଲିଶ ଲାଙ୍ଗୁଏଜଟାକୁ ତାଙ୍କ ଦେଶରେ। ଆଉ ସିଏ ଆମର କ'ଣ, ସିଏ ଆସିଥିଲେ ଆମର ଯେଉଁ ରାଇସିନା ଡାଇଲଗ୍ ହେଇଥିଲା ଦିଲ୍ଲୀରେ 2023ରେ, ସେ ସେଇ ଟାଇମ୍ରେ ଆମର ଭାରତ ଗସ୍ତରେ ଥିଲେ। ତାପରେ ମ୍ୟାପ୍ରେ ଦେଖିଦେବା ଆମେ ଇଟାଲୀ ବିଷୟରେ। ଇଟାଲୀ, ଏଇଟା ଇଟାଲୀ, ଇଟାଲୀର କ୍ୟାପିଟାଲ ଏଇଟା ରୋମ୍। ଯଦି କରେନ୍ସି ଦେଖିବା କ'ଣ? ଇଟାଲିଆନ ଲିରା। ଲିରା ହେଲା କରେନ୍ସି ତାର। ଇଟାଲୀ କାହା କାହା ସହିତ ବର୍ଡ଼ର ସେୟାର କରୁଛି ଆମର ଦେଖିବା। ଦେଖନ୍ତୁ, ଏଇଟା ଗୋଟେ କ୍ରୋଏସିଆ ଅଛି, ହଙ୍ଗେରୀ, ସ୍ଲୋଭେନିଆ, ଅଷ୍ଟ୍ରିଆ, ସୁଇଜରଲ୍ୟାଣ୍ଡ, ଫ୍ରାନ୍ସ।
ଏତିକି ଦେଶ ସହିତ ସିଏ ବର୍ଡ଼ର ସେୟାର କରୁଛି। ତଳେ ତାଙ୍କର ଅଛି କ'ଣ? ମେଡିଟେରିଆନ, ଭୂମଧ୍ୟ ସାଗର ଅଛି, ମେଡିଟେରିଆନ ସି ଅଛି। ଏଇଟା ହେଲା ଇଟାଲୀ। ଇଟାଲୀର କ୍ୟାପିଟାଲ ହେଲା ରୋମ୍। ଆଉ ହଙ୍ଗେରୀର ବୁଦାପେଷ୍ଟ। ଅଷ୍ଟ୍ରିଆର କ'ଣ କ୍ୟାପିଟାଲ ସମସ୍ତେ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ସୁଇଜରଲ୍ୟାଣ୍ଡର ବର୍ନ, ଫ୍ରାନ୍ସର ପ୍ୟାରିସ୍। ଆଉ କ୍ରୋଏସିଆର ବସ୍ନିଆ ହାଜାରଗୋବିନ୍, ତାର ମାନେ ଇଏ ହେଲା ବସ୍ନିଆ ହାଜାରଗୋବିନ୍। ତ ଏ ଥିଲା ମ୍ୟାପ୍ରେ ଇଟାଲୀ ବିଷୟରେ। ଆଉ ଏପଟେ ଦେଖନ୍ତୁ, ତଳେ ତାର ଟ୍ୟୁନିସିଆ ବି ଅଛି। ଟ୍ୟୁନିସିଆ, ଆଲଜେରିଆ ଏଗୁଡ଼ା ସବୁ ଅଛି, ଯେଉଁଟା ବର୍ଡ଼ର ସେୟାର କରୁନି, କିନ୍ତୁ ତା ପାଖ ଦେଶ ସେଗୁଡ଼ାକ ସବୁ ମେଡିଟେରିଆନ୍ ସି ସହିତ ଇଏ ହେଉଛି। ତାପରେ କ୍ୱେଶ୍ଚନ୍ ଆମେ ଦେଖିବା, Which product of Uttar Pradesh got GI tag recently? ଉତ୍ତରପ୍ରଦେଶର କେଉଁ ପ୍ରଡ଼କ୍ଟଟା ଜିଆଇ ଟ୍ୟାଗ୍ ପାଇଲା ଏବେ ଗଲା କାଲି? ବନାରସୀ ଲଣ୍ଡା ମ୍ୟାଙ୍ଗୋ, ବନାରସୀ ପାନ୍, ହ୍ୱାଇଟ୍ ବ୍ରିଞ୍ଜଲ ଆଉ ଜିଞ୍ଜର ରାଇସ୍। ଚାରୋଟି ପ୍ରଡ଼କ୍ଟ ଉତ୍ତରପ୍ରଦେଶର ଏବେ ଜିଆଇ ଟ୍ୟାଗ୍ର ମାନ୍ୟତା ପାଇଛନ୍ତି। ବନାରସୀ ଲଣ୍ଡା ମ୍ୟାଙ୍ଗୋ, ବନାରସୀ ପାନ୍, ହ୍ୱାଇଟ୍ ଯେଉଁ ଧଳା ବାଇଗଣ ଆଉ ଜିଞ୍ଜର ରାଇସ୍, ଏ ଚାରିଟି ପ୍ରଡ଼କ୍ଟ ଏବେ ପାଇଛନ୍ତି ଉତ୍ତରପ୍ରଦେଶର। ଉତ୍ତରପ୍ରଦେଶର ଟୋଟାଲ୍ ଜିଆଇ ଟ୍ୟାଗ୍ ଯଦି ସଂଖ୍ୟା ଆମେ ଦେଖିବା କେତେ ହେଲେ? ଏ ଚାରିଟାକୁ ମିଶାଇକି 11 ହେଲେ। ତାପରେ କ୍ୱେଶ୍ଚନ୍ ଦେଖିବା, Who has been appointed as Executive Director of Reserve Bank of India? କିଏ ହେଇଛନ୍ତି? ନୀରଜ ନିଗମ ହେଇଛନ୍ତି Executive Director of RBI। RBI ଯଦି ଫର୍ମ ହେଇ ମାନେ କେବେ ହେଇଥିଲା? 1935 1 ଏପ୍ରିଲରୁ ଏଇଟା ଷ୍ଟାର୍ଟ ହେଇଛି। କେଉଁ ଆକ୍ଟରେ? RBI Act 1934 ଦ୍ୱାରା ପାସ୍ ହେଇଥିଲା। ଆଉ ଯଦି କମିଶନ ପଚରାଯାଏ, Hilton Young Commission Reserve Bank of India ଗଠନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା, ହିଲ୍ଟନ୍ ୟଙ୍ଗ କମିଶନ। ତ ଇଏ ଥିଲା ଆମର 5 ଏପ୍ରିଲର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ, ତା ସହିତ ମ୍ୟାପ୍ ରିଡ଼ିଂ ଏବଂ ଷ୍ଟାଟିକ୍ ପୋର୍ସନ୍। ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.